Hello friends, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଭାବୁଥିବେ, କ'ଣ ସୋଫା ଦେଖେଇଲେଣି, କ'ଣ ଫର୍ଣ୍ଣିଚର୍ ସୋରୁମ୍ ଖୋଲିଲେ ନା କ'ଣ? ଆରେ ନାଇଁ ନାଇଁ, ମୁଁ ଫର୍ଣ୍ଣିଚର୍ ସୋରୁମ୍ ନୁହେଁ, ମୁଁ ଆସିଛି ସୋଫା ଚଏସ୍ କରି। ଆପଣମାନେ ତ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ସେୟାର କରିଛି, ମୋର କ୍ୱାର୍ଟର ସିଫ୍ଟ ହେଇଗଲା ଆଉ ମୁଁ ଗ୍ରାଉଣ୍ଡ ଫ୍ଲୋର୍କୁ ଆସିଗଲି। ସେଥିଲାଗି ମୋର ପୁରୁଣା ସୋଫାଟାକୁ ଚେଞ୍ଜ କରିଦେଇକି ଆଉ ଗୋଟେ ନୂଆ ସୋଫାଟା ହିଁ ନେବି। ଆଉ ଆପଣମାନେ ଦେଖନ୍ତୁ କେଉଁ ସୋଫାଟି ଭଲ ଲାଗୁଛି। ଫାଇନାଲ୍ ଆମେ ସୋଫା ସିଲେକ୍ସନ୍ କରିଛୁ ଆଉ ସୋଫା ଯାଇ ପହଞ୍ଚିବ। ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, କେଉଁ ସୋଫାଟା ଗଲା ଆପଣମାନେ ଦେଖିବେ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ।
ମୁଁ ଧରିକି ଆସିଛି ଚଟଣି ଗୁଡ଼ା, ଦେଖନ୍ତୁ କେତେ ସୁନ୍ଦର ଛୋଟିଆ ଛୋଟିଆ ଡିବାରେ ପ୍ୟାକିଂ ହେଇକି ଆସିଛି। ଏଠି କଣ ପିଲାଙ୍କୁ ଡାକିଛୁ, ସେ ଯେଉଁ ଗ୍ରିଲ୍ ଲାଗିନଥିଲା କି, ସେ ଗ୍ରିଲ୍ରେ ଘଷା ହେଉଛି, ମାନେ ପୁରା ରଷ୍ଟ ହେଇଥିଲା। ପୁରୁଣା ଗ୍ରିଲ୍ ଆମର ବି ଟାଇପ୍ରେ ଲାଗିଥିଲା, ଆଉ ସେଇଟା ଘଷା ହେଇକି ସେଇଟା ରଷ୍ଟ ଛଡ଼େଇ ସାରିଲା ପରେ ପ୍ରାଇମର୍ ଦିଆହେବ। ପ୍ରାଇମର୍ ଦିଆ ସାରିଲା ପରେ କଲର୍ ହେବ। ତାଙ୍କ ପାଇଁ ଚା ନେଇକି ଯାଇଥିଲି, ସେ ଚା ପିଅନ୍ତିନି, ମନା କଲେ। ଆଉ ମୁଁ ଏଠି ଚା ପିଉଛି, ମିଷ୍ଟର ଫ୍ରେଶ୍ ହେଉଛନ୍ତି। ତାପରେ ଆଜି ସଣ୍ଡେ, ସାନ ପୁଅ ବି ଆସିଛି। କ'ଣ ଯିବେ, କ'ଣ ଆଣିବେ, କ'ଣ ରୋଷେଇବାସ ହେବ, ଆଉ ଯାହା ଆଜି ମେନୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଡଷ୍ଟବିନ୍ ବାଲା ଆସିଲାଣି, ହର୍ନ ଦେଲାଣି, ଡଷ୍ଟବିନ୍ ଦେଇଦେବ। ଘର ସିଫ୍ଟିଂ ପୂର୍ବରୁ ସୋଫା ଦେଖିବା ଚାଲିଥିଲା, ମାନେ କେତେ ଥର ଯାଇଛି ସୋଫା ଦେଖିବାକୁ। ଫାଇନାଲି ଆଜି ସୋଫା ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁ ସୋଫା ଆସିଲା ଆଉ ସୋଫାଟା କେମିତି ଲାଗୁଛି, କ'ଣ କରୁଛି। ଆଉ ପୁରୁଣା ସୋଫାଟା ତ ଆମର ସେ ଭାଉଜ ନେଇଯିବେ। ଆକ୍ଚୁଆଲି ସୋଫା ବେଶୀ ପୁରୁଣା ହେଇନି, ଯେଉଁ ମାତ୍ର 4 ବର୍ଷର ସୋଫା ହେବ, କିନ୍ତୁ ମୋତେ ଟିକେ ଭଲ ଲାଗୁନି, ଗଦିଟା ଟିକେ ଦବି ଯାଇଛି। ତେଣୁ ଆମେ ଘର ସିଫ୍ଟିଂ ପୂର୍ବରୁ ବହୁତ ଥର ଯାଇଛୁ ସୋଫା ଦେଖିବା ପାଇଁ। ଫାଇନାଲି କାଲି ଗୋଟେ ସୋଫା, ଆମେ ଯେଉଁଟା ସୋଫା ପସନ୍ଦ କରିଥିଲୁ, ସେ ସୋଫା ବାଲା କହିଲେ କି ଏମିତି ସୋଫା ଯାଉଛି, ସେଇ ଟାଇପ୍ କି ବି ଟାଇପ୍ ସି ଟାଇପ୍ରେ ପଶୁନି, ଡୋର୍ ବହୁତ ଅଣଚଉଡ଼ା ଅଛି ଆଉ ଚଉଡ଼ା କମ୍, ପଶୁନି, ଲାଷ୍ଟକୁ ଫେରିକି ଆସୁଛି, ତେଣୁ ଆପଣ ନିଅନ୍ତୁନି। ଆଉ ଯେଉଁଟା ପଶିବ, ଟିକେ ପସନ୍ଦ ହେଉଥିଲା, ସେଇଟା ଧରିକି ଆସିଲୁ। ଆଜି 11ଟା ବେଳକୁ ଆସିବ ଆଉ ସେଇ ଗାଡ଼ିରେ ସୋଫାଟା ସେ ଭାଉଜଙ୍କ ପାଖକୁ ପଠେଇ ପାଇଁକି ଭାତ ପାଣି ବସେଇଲି। ଆଉ ଏସବୁ ଗରମ ମସଲା ସବୁ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଜିରା, ଲବଙ୍ଗ, ଆଉ ଏଇଟା ଷ୍ଟାର ଆନିସ୍ ଆଉ ବଡ଼ ଅଳେଇଚ ସବୁ ପକାଇଦେବା। ଧନିଆ ପତ୍ର ମେଞ୍ଚେ ପକାଇଦେବା, ପୁଦିନା ପତ୍ର କିଛି ପକାଇଦେବା ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ତାପରେ ଲୁଣ, ଲୁଣ ବଡ଼ 2 ଚାମଚ ପକାଇଦେବା, 2-3 ଚାମଚ ଲୁଣ ପକାଇଦେବା। ତାପରେ ତେଲ ଟିକେ ଦେବା, ରିଫାଇନ୍ ତେଲ।
ସାନ ପୁଅ ହଷ୍ଟେଲରୁ ଆସିଛି, କ'ଣ ଗୋଟେ କାମ ଥିଲା, କ'ଣ ପାଇଁ ଆସିଥିଲା ମୋର ଆଉ ମନେ ନାହିଁ ଖାସ୍। ଆଉ ତାପରେ ପୁଅ କହିଲା ସୋଫା ବି ଆସୁଛି, ଆଜି ସଣ୍ଡେ ଅଛି, ଚିକେନ୍ ବିରିୟାନୀ କରିବା ଆଉ ଚିକେନ୍ ପକୋଡ଼ା କରିବା। ସେଥିପାଇଁ ମୁଁ ଚିକେନ୍ ବିରିୟାନୀ ପାଇଁକି ଏଠି ସବୁ ମ୍ୟାରିନେଟ୍ କରିଦେଉଛି। ଭାତ ତ ସେପଟେ ବସେଇ ଦେଇଛି, ଆପଣମାନେ ଦେଖିଥିଲେ। ଆଉ ମିଷ୍ଟର ଆସିଥିଲେ କ'ଣ ଗୋଟେ କହିବା ପାଇଁକି, ଆଉ ମୁଁ ବହୁତ ଖଡ଼ଖଡ଼ ଡଡ଼ ସାଉଣ୍ଡ ହେଉଥିଲା ତ ସେଥିପାଇଁ ମ୍ୟୁଟ୍ କରିଦେଇଛି। ତାପରେ ଏଠି ପୁଅ ବି ଆସିଗଲା, ଆରେ, ଚିକେନ୍ ବିରିୟାନୀ, ଚିକେନ୍ ପକୋଡ଼ା ହେଉଛି, କାହା ମନ ରହିବ? ସମସ୍ତେ ଥରକୁ ଥର ଆସିକି ରୋଷେଇ କରେ। ଆଉ ଗୋଟେ ତ ଆମର ବିଲେଇ ଅଛି, ସିଏ କାହିଁକି ଏପର୍ଯ୍ୟନ୍ତ ଆସିନି? ଆସିଛି ତାର, ମୁଁ ସେଇ ସିଏ ଆସିବା ସମୟରେ ମୁଁ ଭିଡ଼ିଓ କରିନି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ସୋଫାଟି ମୋର କେମିତି ଲାଗିଲା, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରି ଜଣେଇବେ। ଆଉ କ'ଣ କହୁଛି, ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ହଁ, ଆପଣ ଯଦି ନୂଆ ହେଇছে, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି।
ଟିକେ ବଙ୍କେଇ ତେଢ଼େଇକି ବାହାର କଲେ ବାହାରିବ।
କର୍ଣ୍ଣର ସୋଫାଟି ଟୋଟାଲି ପଶି ପାରିଲା ନାହିଁ। ଆଉ ତା'ର ଗୋଡ଼ ଖୋଲିବା ପାଇଁ କି ବାଧ୍ୟ ହେଲେ। ଏଇଠି ଗୋଡ଼ ଖୋଲୁଛନ୍ତି। ଆଉ ଦେଖନ୍ତୁ କେତେ କଷ୍ଟରେ ଯାଉଛି, ପୁରା ଜାମ୍ ହେଇକି। ଗୋଡ଼ ଖୋଲି ନଥିଲେ ବିଲକୁଲ ଯାଇପାରିନଥାନ୍ତା, ଭାଙ୍ଗି ଯାଇଥାନ୍ତା ଗୋଡ଼ଟି। ଆଉ କହିଲାରୁ ସେଇଟା ଖୋଲିଦେଲେ। ଆଉ ଘର ଭିତରେ ନେଇ ସାରିଲା ପରେ ଏଇଠି ସୋଫାର ଯେଉଁ ଗୋଡ଼ ଲାଗିଥାଏ, ତାକୁ ଏଇଠି ଲଗେଇ ଦେଉଛନ୍ତି।
ଘରୁ ବିଦା ହେଇଯାଉଛୁ, ଯା ବାହାର, ସୋଫା ନେଇକି ପଳା, ଟାଟା। ହେଇ, ତୋ ଦିମାଗ ଖରାପ ହେଇଗଲା। ବାବା, କେମିତି ହେଇଛି ବିରିୟାନୀ?